ଗଳ୍ପ ଭ୍ରମଜାଲ। ଗାଁ ଗୋଟାକର ଲୋକେ ଆସି ଚୌଧୁରୀଙ୍କ ଘର ଆଗରେ ରୁଣ୍ଡ ହୋଇଥାନ୍ତି। ଚୌଧୁରୀ ହେଉଛନ୍ତି ଗାଁର ମୁଖିଆ। ମୁଖିଆଙ୍କ ଝିଅ ସାବିତ୍ରୀକୁ ଭୂତ ଲାଗିଥାଏ। ଭୂତ ଛଡ଼େଇବା ପାଇଁ ବଛା ବଛା ଗୁଣିଆ ଆସି ଫେରିଗଲେଣି। ଆଜି ପୁଣି ଆଉ ଗୋଟିଏ ଗୁଣିଆ କୁଆଡ଼ୁ ଧରା ହୋଇ ଆସିଛି। ଗୁଣିଆ କହିଲା ଯେ ଏ ଭୂତ ଏମିତି ସେମିତି ନୁହେଁ, ଭାରି ବଦମାସ। ବର୍ଷେ 6 ମାସରେ ଗୋଟାଏ ଦି'ଟା ମୁଣ୍ଡ ଯେମିତି ହେଲେ ନବ। ଝିଅଟାର ଭାଗ୍ୟ ଟାଣ, ବଞ୍ଚିଯିବ, ନଇଲେ କଥା ସରିଥିଲା। ଗୁଣିଆର ବରାଦ ଅନୁଯାୟୀ ଭୂତ ଛଡ଼େଇବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ସବୁ ଅଣାଗଲା। ଗରାଏ ପାଣି, ଛାଞ୍ଚୁଣି ମୁଠା, ଶୁଖିଲା ଘୁଷୁରି ଘୁଅ ସବୁ ପାଖରେ ଥୁଆ ହୋଇଥାଏ। ଗୁଣିଆ ନିଶ ମୋଡ଼ି କହୁଥାଏ, ଏମିତି କେତେ ଟାଣୁଆ ଭୂତ ପ୍ରେତକୁ ମୁଁ ଦେଖିଛି, ଦେଖିବି କେମିତି ଛାଡ଼ିବ ନାହିଁ, ଯିବାକୁ ବାଟ ପାଇବ ନାହିଁ। କଣ ବୋଲି ଭାବିଛି କି? ସାବିତ୍ରୀ ମୁହଁ ସଞ୍ଜବେଳେ ବାଡ଼ି ପଛପଟ ତେନ୍ତୁଳି ମୂଳକୁ ଝାଡ଼ା ଯାଇଥିଲା। ପତ୍ରଟାଏ ଖଡ଼୍ କିନା ଦେଲା, ଚମକି ପଡ଼ିଲା। ଆଉ ଯାଏ କୁଆଡ଼େ, ଘରେ ଗୋଡ଼ ନ ଦେଉଣୁ ବକିବା ଆରମ୍ଭ କରିଦେଲା। 3 ଦିନ ହେଲା ଜର, ବେଳକୁ ବେଳ ପ୍ରଳାପ ବଢ଼ି ବଢ଼ି ଚାଲିଛି। ନୂଆ ଗୁଣିଆକୁ ଦେଖି ଖୁବ୍ ଡରିଗଲା ପରି ଜଣା ପଡୁଥାଏ। ଆଖି ଦି'ଟା ଖୋସି ହୋଇଗଲା ପରି ଦେଖାଯାଉଥାଏ। ଗୁଣି ଗାରେଡ଼ିଙ୍କ ଝଡ଼ା ଫୁଙ୍କା ଆରମ୍ଭ ହୋଇଗଲା। ଯନ୍ତ୍ର ମନ୍ତ୍ରରେ ଘର ପଡୁଥାଏ ଉଠୁଥାଏ। ଗୁଣିଆ ହାତରେ ଜବର ଛାଞ୍ଚୁଣି ମୁଠା। ବିଚରା ସାବିତ୍ରୀ ଡରି ମରି ଛାନିଆ। ଏ ଗୁଣିଆ ହାବୁଡ଼ରୁ ଯେମିତି ରକ୍ଷା ନାହିଁ। ରମେଶ ଘର ସେଇ ଗାଁରେ। ସେ ସହରରେ ରହି ଡାକ୍ତରୀ ପଢ଼େ। ଛୁଟିରେ ଗାଁକୁ ବୁଲି ଆସିଥିଲା। ସାବିତ୍ରୀର ହାଲ ତା କାନରେ ବାଜିଲା। ଦେଶ ଯାଇ କୋଉଠି ପହଞ୍ଚିଲାଣି, ମାତ୍ର ଲୋକଙ୍କର ଅନ୍ଧବିଶ୍ୱାସ ତୁଟୁନାହିଁ। ଭୂତ ପ୍ରେତ ଡର ଯାଉନାହିଁ, ସଂସ୍କାର ବଦଳୁନାହିଁ। ଏଥିପାଇଁ ଅଶିକ୍ଷା ଓ ଧର୍ମ ବିରୁଦ୍ଧ ପ୍ରଚାର ଆଚାର ବିଚାର ହିଁ ନାହିଁ, ବିଚାର ହିଁ ଦାୟୀ। କୌଣସି କାରଣରୁ ଝିଅଟାର ମୁଣ୍ଡ ଟିକେ ବିଗିଡ଼ି ଯାଇଥିବ, ନ ହେଲେ ସନ୍ନିପାତ ଜର ବି ହୋଇଥାଇପାରେ। ଭୂତପ୍ରେତ ଡାହାଣୀ ଚିରୁଗୁଣୀ କଥା ଡାହା ମିଛ। ମାତ୍ର ଭୁଲ ଧାରଣା ହେତୁ ଝିଅଟା ଅଯଥାରେ କେତେ ତୋଡ଼ମୋଡ଼ ସହିବଣି। ଡେରି ହେଲେ ଜୀବନ ଯିବା ବି ଅସମ୍ଭବ ନୁହେଁ। କଣ କରିବ ରମେଶ କିଛି ଭାବିପାରିଲା ନାହିଁ। କିଛି ବୁଦ୍ଧିବାଟ ଦିଶୁ ନଥାଏ। ଲୋକେ ସହଜରେ ତା କଥା ବିଶ୍ୱାସ କରିବେ ନାହିଁ। ଯାହା ହେଲେ ବି ତାକୁ କିଛି କରିବାକୁ ପଡ଼ିବ। ଗାଁଠାରୁ 3 କିଲୋମିଟର ଦୂରରେ ଡାକ୍ତରଖାନା। ରମେଶ ମଟର ସାଇକେଲଟିଏ ନେଇ ଧାଇଁଲା। ଡାକ୍ତରବାବୁଙ୍କୁ ସବୁ କଥା କହିଲା। ଡାକ୍ତରବାବୁ ଭାରି ଭଲ ଲୋକ, ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ। ଡାକ୍ତରଙ୍କୁ ଦେଖି ପକେଇ ଗୁଣିଆ ଚିହିଁକି ଉଠିଲା। ହେଲେ ରମେଶକୁ ଦେଖି ଝିଅଟାର ହୋସ୍ ଆସିଲା ପରି ଜଣାଗଲା। ସେ ଯେମିତି ଜଣେଇବାକୁ ଚାହୁଁଥିଲା ଯେ ଏଠି ଯେମିତି କେହି ଅସଲ କଥା ବୁଝିବାକୁ ରାଜି ନୁହନ୍ତି। ରମେଶ ବୁଝେଇ ସୁଝେଇ ରୁଣ୍ଡ ହୋଇଥିବା ଲୋକଙ୍କୁ ବାହାରି ଯିବାକୁ କହିଲା। ଡାକ୍ତରବାବୁ ଗୁଣିଆର ବାରଣ ନ ମାନି ଝିଅର ନାଡ଼ି ପରୀକ୍ଷା କଲେ। ବ୍ୟସ୍ତ ହୋଇପଡ଼ି କହିଲେ, ବହୁତ ଡେରି ହୋଇଗଲାଣି, ଶୀଘ୍ର ଡାକ୍ତରଖାନାକୁ ନେଇଯିବାକୁ ହେବ। ଝିଅକୁ 104 105 ଡିଗ୍ରୀ ଜ୍ୱର। ହେଳା କଲେ ଭେଳା ବୁଡ଼ିବ। ଗୁଣିଆ ପାଟି କରି ଉଠିଲା, ଘୋର କଳିକାର, ଘୋର ଅନ୍ୟାୟ, ଘୋର ଅନର୍ଥ ଘଟିବ। ଆଉ ରକ୍ଷା ନାହିଁ। ଏମାନେ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରାଉଛନ୍ତି। ଝିଅଟାର ଜୀବନ ନ ନେଇ ଏମାନେ ଛାଡ଼ିବେ ନାହିଁ। ଝିଅର ବାପା ମା ବ୍ୟସ୍ତ ହୋଇପଡ଼ିଲେ। ରମେଶ ସମସ୍ତଙ୍କୁ ସତ କଥା କଣ ବୁଝେଇଲା। କୌଣସି ପ୍ରକାରରେ ରାଜିରୁଜା କରେଇ ରୋଗୀକୁ ଡାକ୍ତରଖାନା ନେଇଗଲା। ଡାକ୍ତରଖାନାରେ ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ ହୋଇଗଲା। ଡାକ୍ତରବାବୁ ପାଖେ ପାଖେ ଜଗି ବସିଥାନ୍ତି। କ୍ରମେ ଝିଅଟିର ଅବସ୍ଥା ଭଲ ଆଡ଼କୁ ଗତି କଲା। ସମସ୍ତେ ଆଶ୍ୱସ୍ତ ହେଲେ। ଡାକ୍ତରବାବୁ ମୁଖିଆଙ୍କୁ ଡାକି କହିଲେ, ଆପଣମାନେ ଯଦି କିଛି ନ ବୁଝିବେ କିଏ ବୁଝାଇବ କହିଲେ? ରମେଶ ବାବୁ ଠିକ୍ ସମୟରେ ପହଞ୍ଚି ନଥିଲେ ଝିଅକୁ ହରାଇଥାନ୍ତେ। ମୁଖିଆ ରମେଶର ହାତ ଧରି ପକେଇ କହିଲେ, ତୁମ ଋଣ ମୁଁ ଏ ଜନ୍ମରେ ଶୁଝି ପାରିବି ନାହିଁ ବାପା। ରମେଶ କହିଲା, ତେବେ ଆଉ କେବେ ଶୁଝିବ ମଉସା? ଗାଁର ମୁଖିଆ ଆପଣ। ଆପଣ ଯଦି ଏ ଭଣ୍ଡ ଗୁଣିଆ ତାନ୍ତ୍ରିକମାନଙ୍କ କଥାରେ ପଡ଼ିବେ, ସାଧାରଣ ଲୋକଙ୍କ ଅବସ୍ଥା କଣ ହେବ କହିଲେ? ମୁଖିଆ କଥା ଦେଲେ ଯେ ସେ ଆଉ ଏମିତି ଭ୍ରମ ଜାଲରେ ପଡ଼ିବେ ନାହିଁ।
ଏ ଘଟଣାର କିଛିଦିନ ପରର କଥା। ଆଉ ଗୋଟିଏ ଗାଁର ଗୋଟିଏ ପାଗେଳୀ ଝିଅକୁ ଭୂତ ଲାଗିଛି ବୋଲି କହି ଗୁଣିଆ ଶୁଖିଲା ଘୁଷୁରି ଘୁଅର ଧୂଆଁ ଶୁଙ୍ଘେଇ ଶାସନ କରୁଥିଲା। ଲୋକେ ଅସଲ କଥା ବୁଝିଗଲେ। ହେଲା ମାଡ଼। ବିଚରା ଗୁଣିଆଟି ସେଇ ଦିନଠାରୁ ଗୁଣିଗାରେଡ଼ି ଛାଡ଼ିଦେଲା।